ଏକ ବିରାଟକାୟ ଦନ୍ତା ହାତୀ ଗାଁ ଭିତରକୁ ପଶି ଆସି ଜଣଙ୍କ ଘର ପିଣ୍ଡାରେ ଥିବା କୀଟନାଶକ ଔଷଧ ପ୍ୟାକେଟକୁ ଟାଣି ସେଥିରୁ ବିଷ ଖାଇଥିଲା। ଆଉ ହାତୀ ବିଷ ଖାଉଥିବାର ଦେଖି ଲୋକମାନେ ବିକଳ ହୋଇ ପାଟି କରି ହାତୀ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ। ହେଲେ ହାତୀ ତାହା ନ ବୁଝି ଗୋଟେ ପରେ ଗୋଟେ ବିଷ ପ୍ୟାକେଟ ଖାଇ ଦେଇଥିଲା। ଏପରି ଏକ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ଅଧୀନସ୍ଥ ବୈଶିଙ୍ଗା ଥାନା ପୁରୁଣା ପଞ୍ଚାୟତର ବଙ୍ଗଳିଡାହି ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗତ ଶୁକ୍ରବାର ଦିନ ରାତିରେ ଏକ ଦନ୍ତା ହାତୀ ଗାଁ ଭିତରେ ପଶି ଲୋକଙ୍କ ଘରୁ ଧାନ ଟାଣି ଆଣି ଖାଇଥିଲା। ପରେ କାର୍ତ୍ତିକ ଚନ୍ଦ୍ର ମନ୍ତ୍ରୀ ନାମକ ଜଣେ ବ୍ୟକ୍ତିଙ୍କ ଘରେ ଚାଷ ପାଇଁ ବାଇଗଣ ଗଛରେ ବିଷ ଦେବାକୁ ରଖାଯାଇଥିବା ବିଷ ପ୍ୟାକେଟ ସବୁକୁ ଟାଣି ଆଣି ହାତୀ ଖାଇବାକୁ ଲାଗିଥିଲା। ଏହା ଦେଖି ଘରର ମାଲିକ ଏବଂ ସ୍ଥାନୀୟ ବାସିନ୍ଦା ହାତୀ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ହାତୀ ସେଠାରୁ ନ ଯାଇ ଗୋଟେ ପରେ ଗୋଟେ ପ୍ୟାକେଟରୁ ବିଷ ଖାଇ ଚାଲିଥିଲା। ପରେ ହାତୀ ପାଟିରୁ ଲାଳ ବାହାରୁଥିବାର ଦେଖି ଗ୍ରାମବାସୀମାନେ ବନ ବିଭାଗକୁ ଖବର ଦେଇଥିଲେ। ତେବେ ବର୍ତ୍ତମାନ ହାତୀଟିର ଅବସ୍ଥା କିପରି ରହିଛି ତାହା ଜଣାପଡ଼ିପାରିନାହିଁ। ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।